କିଛି କହିନି। ମୁଁ ମିଡ଼ିଆ ବାଲା ବା କହିଲି। I card ଦେଖିବ, ମିଡ଼ିଆ ବାଲା କି ନୁହଁ?
ପୋଲିସ ମାନଙ୍କର ସାମ୍ବାଦିକ ମାନଙ୍କ ପ୍ରତି ଦୁର୍ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ କିଛିଦିନ ପୂର୍ବରୁ କେନ୍ଦ୍ରାପଡା ଜିଲ୍ଲାରେ ସମାନ ଘଟଣା ଦେଖିବାକୁ ମିଳିଥିଲା। କିନ୍ତୁ ଏହି ଘଟଣାଟିରେ ସବୁ ସୀମା ପାର କରିଯାଇଛନ୍ତି ପୋଲିସ କର୍ମଚାରୀ ଜଣକ। ଏସପିଙ୍କ କାର୍ଯ୍ୟାଳୟ ନିକଟରେ ଜଣେ କର୍ତ୍ତବ୍ୟରତ ଗଣମାଧ୍ୟମର ପ୍ରତିନିଧିଙ୍କୁ ଜଣେ ମହିଳା କନେଷ୍ଟବଳ ବିଚ୍ ବଜାରରେ ଗାଲରେ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିବା ଘଟଣା ସାରା ଜିଲ୍ଲାକୁ ସ୍ତବ୍ଧ କରିଦେଇଛି। ଗତକାଲି ବିଜେପିର ଗଣଧାରଣା ଚାଲିଥିବା ବେଳେ ଏହି ସାମ୍ବାଦିକ ଜଣକ ସେଠାରେ ଭିଡିଓଗ୍ରାଫି କରୁଥିଲେ। ହଠାତ୍ ମାସ୍କ ପିନ୍ଧି ନଥିବା ଜଣେ ମହିଳା କନେଷ୍ଟବଳ ତାଙ୍କ ଭିଡିଓ କରିବାକୁ ନେଇ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଏବଂ ଭିଡ଼ ଭିତରୁ ଧସେଇ ପଶି ସାମ୍ବାଦିକ ଜଣଙ୍କର ସାର୍ଟ ଚିରି ତାଙ୍କ ଗାଲରେ ଚଟକଣି ପରେ ଚଟକଣି ଦେଇ ଚାଲିଥିଲେ। ଦେଖନ୍ତୁ ଏହି ଭିଡିଓଟିକୁ। କିନ୍ତୁ ଏଠାରେ ସାମ୍ବାଦିକ ଜଣକ ନିଜର ସମ୍ଭ୍ରମତା ଜଗି ରଖିଥିଲେ। କେତେକ ଗଣମାଧ୍ୟମର ପ୍ରତିନିଧି ଏହି ଘଟଣାଟିର ଭିଡିଓ କରି ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ସାରା ଜିଲ୍ଲାରେ ପୋଲିସର ଏତାଦୃଶ ଆଚରଣ ପାଇଁ ନିନ୍ଦା କରାଯାଇଛି। କ୍ଷମତାରେ ଅନ୍ଧ ଏପରି ପୋଲିସମାନଙ୍କର କାର୍ଯ୍ୟକଳାପକୁ ବିରୋଧ କରି ଆଜି କେନ୍ଦ୍ରାପଡ଼ାର ତମାମ ସାମ୍ବାଦିକମାନେ କଲେକ୍ଟର ଅଫିସ ସମ୍ମୁଖରେ ବିକ୍ଷୋଭ ଆରମ୍ଭ କରିଛନ୍ତି।
ଗତକାଲି ୱେବ୍ ଚ୍ୟାନେଲ ଜଣେ ମିଡ଼ିଆ ଜିଲ୍ଲା କାର୍ଯ୍ୟାଳୟ ପୋଲିସ ଆରକ୍ଷୀ ଅଧ୍ୟକ୍ଷକ କାର୍ଯ୍ୟାଳୟକୁ ଯାଇଥିଲେ ଖବର ସଂଗ୍ରହ କରିବା ପାଇଁ। ସେଠାରେ ଜଣେ ଲେଡି କନେଷ୍ଟବଳ ତାଙ୍କୁ ମାଡ଼ ମାରିବା ଅଭିଯୋଗରେ ଆଜି ତମାମ କେନ୍ଦ୍ରାପଡ଼ାର ସାମ୍ବାଦିକମାନେ।
ଇଏ ତ ଗୋଟେ ଅତି ନିନ୍ଦନୀୟ କଥା। ବିଧାୟକମାନଙ୍କୁ ବି ମୁଁ ଯୋଉ କଥା କହିବାକୁ ଚାହୁଁଛି, ବିଧାୟକ ବୋଧେ ଆ ଦ୍ୱାରା ପୋଲିସ ବାଲାଙ୍କ ସହିତ ହାତ ଅଛି ନିଶ୍ଚିତ। ଦେଖେ, ଇଏ 5 ଜଣ ବିଧାୟକ ଆସିଥିଲେ, 4 ଜଣ ବିଧାୟକ ଆସି ବସିଥିଲେ, ଏପର୍ଯ୍ୟନ୍ତ କିଛି ଫାଇନାଲ କରିପାରିଲାନି। ଏ କ'ଣ ଆଜି କେନ୍ଦ୍ରାପଡ଼ା ଭିତରେ ଏତେ ବଡ଼ ନିନ୍ଦନୀୟ ଘଟଣା ସାରା ଓଡ଼ିଶାରେ ଛାଇ ହେଇଯାଇଛି। ସାମ୍ବାଦିକ ଏମିତି ବହୁତ ପ୍ରକାର, ସେ ପୁଣି ଜଣେ କାର୍ଯ୍ୟରତ ସାମ୍ବାଦିକ, ପୁଣି ଯଦି ଗୋଟେ ଫଟୋ ଉଠେଇକି ପଠେଇଛନ୍ତି, କିଛି ଖରାପ ପଠେଇ ନାହାନ୍ତି, ଜଣେ ମାସ୍କ ପିନ୍ଧି ନାହାନ୍ତି, ତାଙ୍କର କେତେ କେତେ ବଡ଼ କଥା। ପୁଣି ସେ ଆଜି ଗୋଟେ ସୋସିଆଲ ମିଡିଆରେ ଭାଇରାଲ ହେଇଛି ଯେ ସେ ବସିକି ମେସେଜ ଗେମ୍ ଖେଳୁଛନ୍ତି ଡ୍ୟୁଟିରେ ଥିଲାବେଳେ। ଏଇଗୁଡ଼ାକରେ କେତେ କେତେ ବଡ଼ ନିନ୍ଦନୀୟ କଥା, ତଥାପି ତାଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଉନି।
ଏହା ଏକ ଅତି ନିନ୍ଦନୀୟ ଘଟଣା, ଯେଉଁ ଘଟଣା କି ବର୍ତ୍ତମାନ ଯେତେବେଳେ ସୁପ୍ରିମକୋର୍ଟ ସେଠି କହିଛନ୍ତି ଯେ ସୋସିଆଲ ମିଡ଼ିଆ ଉପରେ ଯାହା ବି ତମେ ଆପତ୍ତିଜନକ ପୋଷ୍ଟ ବି ନାହିଁ, ଯାହା ବି ପୋଷ୍ଟ କରିବି କେସ୍ କରାଯିବ ନାହିଁ। କିନ୍ତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯେତେବେଳେ ସାଧାରଣ ଲୋକମାନଙ୍କର ପାଇଁ ଦିନ ରାତି ଏକ କରିକି ତା ଜୀବନକୁ ପାଣି ଛଡ଼ାଇ କାର୍ଯ୍ୟ କରୁଛି, କିନ୍ତୁ ବଡ଼ ଦୁଃଖର କଥା, କାଲି ଜଣେ କର୍ତ୍ତବ୍ୟନିଷ୍ଠ ମହିଳା କନେଷ୍ଟବଳ ଯେତେବେଳେ ତାଙ୍କୁ ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇକି ପିଟୁଛନ୍ତି, ଏହା ଏକ ଅତି ନିନ୍ଦନୀୟ କଥା।
ଏନେଇ ଆଜି ସ୍ଥାନୀୟ ବିଧାୟକମାନେ କଲେକ୍ଟର ଅଫିସ ଆସିଥିବା ବେଳେ ସାମ୍ବାଦିକମାନେ ବିଧାୟକମାନଙ୍କୁ ତାଲା ପକାଇ ଦେଇଥିଲେ ଏବଂ ବିଧାୟକମାନଙ୍କ ସହିତ ଘଟଣା ସମ୍ବନ୍ଧରେ ଆଲୋଚନା କରାଯିବା ସହିତ ସାମ୍ବାଦିକମାନେ ନିଜର ଦାବି ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଭୀମସେନ ସେଠୀ, ମୁଁ ଜଣେ ୱେବ୍ ଚ୍ୟାନେଲର ରିପୋର୍ଟର। ବିଜେପିର ଗଣଧାରଣା ଯାଇଥିଲା, ମୁଁ ନ୍ୟୁଜ୍ କଲେକ୍ସନ୍ କରିବାକୁ ଯାଇଥିଲି। ମୁଁ ଏସ୍ପି ଅଫିସ କାର୍ଯ୍ୟାଳୟ ଭିତରୁ ପଶିନି। ଆପଣମାନେ ଚାହିଁଲେ ବି ଏସ୍ପି ମହୋଦୟ ସିସିଟିଭି ଯାଞ୍ଚ କରିପାରିବେ। କିନ୍ତୁ ମୁଁ ଫଟୋ ଉଠେଇଲି ରୋଡ଼ ଉପରୁ ରହିକିରି। ଗୋଟେ ମହିଳା କନେଷ୍ଟବଳଟି ମାସ୍କ ପିନ୍ଧିନଥିଲା। ସେ ମାସ୍କ ନ ପିନ୍ଧିବା ନେଇକରି ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କଲି ଯେ ସମସ୍ତେ ମାସ୍କ ପିନ୍ଧୁଥିବା ସମୟରେ ଏ ମହିଳାଟି କାହିଁକି ମାସ୍କ ପିନ୍ଧୁନି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇ ଫଟୋ ଉଠିଲା ବେଳେ ଏ ମହିଳାଟି ସେ ଦେଖିଦେଇଥିଲେ ଗେଟ୍ ସେପଟରେ। ହଠାତ୍ ବିଜେପିର ସଭା ଭାଙ୍ଗିଲା ଭିତରେ ଶତାଧିକ ଲୋକରେ ମୋତେ ଆସି ହଠାତ୍ ମାରିକିରି ମୋ କଲର ଫାଡ଼ି ଦେଇଛନ୍ତି ଏବଂ ସେ ମହିଳାଟି ହେଉଛି ଟିନୁ ନାୟକ ହେଉଛି। ସେ ମହିଳାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ବହିଷ୍କୃତ କରିବା ସହିତ ଯେଉଁ ଭାଇମାନେ ମିଡ଼ିଆ ଭାଇମାନେ ଅଛନ୍ତି ତାଙ୍କ ସାମ୍ନାରେ ଆସି ଭୁଲ କ୍ଷମା ପ୍ରାର୍ଥନା।
Bureau report, NNS Odia.